ପାରି କର, ପାରି କର। ଆଲା ଲା ଲା ଲା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼ ଘଟଣା କଥା ମ! ମୋ ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେ ଜାଣିଲ ମା। ରାଣୀ ମା, ଏ ରାଣୀ ମା, ମଲା ମୋର ଘରେ ଆସି ପାଣି ଆଣ୍ଠୁ ହେଲାଣି, ଏପର୍ଯ୍ୟନ୍ତ ମହାରାଣୀଙ୍କ ପହଡ଼ ଭାଙ୍ଗୁନି। କୁଆଡ଼େ ଗଲ ମ ରାଣୀ ମା? ଏ ରାଣୀ ମା!
କଣ ହେଇଛି ମନ୍ଥରା? କଣ ହେଇଛି?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା ଲୋ, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ତୋ କଥା ଶୁଣି ନା ମୋ ଛାତି ଫାଟି ଯାଉଛି ମ।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହେଇଟି ରାଣୀମା, ଏମିତି ଅଘଟଣ କଥା ଶୁଣିଲେ କାହାର ଛାତି ଫାଟିବନି ମ? ହେଲେ ରାଣୀମା, ଏଣିକି ପୋଡ଼ା କପାଳ।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ କିଛି ବୁଝିପାରୁନି।
କଣ କହିଲ ରାଣୀମା? ତମେ କିଛି ଜାଣିନ? ନାଇଁ ନାଇଁ, କିଛି ଶୁଣିନ? ଏ ରାଣୀମା, ରାଇଜ ସାରା ପାରା ଚହଳ ପଡ଼ିଲାଣି, ଟମ ଟମ ହେଇ ନାଗରା ବାଜିଲାଣି। କାଲି ଅଧିବେଶନ ଉତ୍ସବରେ ରାମର ଅଭିଷେକ। ହେଇଟି ରାଣୀମା, ସେଇଥିପାଇଁ ପରା ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ। କାହିଁକି ନା ନିଜ ପୁଅ ରାଜା ହେବ, ଏ କଣ କମ କଥା କି?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହଉଛି? ଆହା, ମୋ ମନରେ କି ଆନନ୍ଦର ଦିନ ଆଜି, ମୋ ମନରେ କି ଖୁସି।
କଥାରେ ନାହିଁ, ଲାଜ ନାଇଲ ସରମକୁ ନା ସଳିତା କନା ବଳିତା କଲା ପାଣି ଟେକୁଥିଲା ଧରମକୁ। କଣ କହିଲ? ଆନନ୍ଦ ହେଉଥବ, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ।
ମନ୍ଥରା, ମତେ ଶୁଭ ଖବରଟିଏ ଦେଲୁ। ନେ, ଏ ହାରଟି ନା ମୁଁ ତତେ ଉପହାର ଦେଉଛି।
କଣ କହିଲ ରାଣୀମା? ନାଇଁ, କଣ କହିଲ? ହାର ପୁଣି ଉପହାର? ପୁଣି ଯାଉ ତମ ହାର। ଆଲା, ହେଇଠି ରାଣୀମା, ରାମ ହେବ ରାଜା, କୌଶଲ୍ୟ ହେବ ରାଜମାତା, ଆଉ ତମର କଣ ହବ ଯେ ଏତେ ଆନନ୍ଦ ବା? ତମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା। ଏ କଥା ଶୁଣିଲା ବେଳକୁ ଛାତିରେ ଆମର ପୁରା ଫାଟି ଯାଉଛି।
ମନ୍ଥରା, ତୁ ଏ କଣ କହୁଛୁ? ରାମ ମୋର ଭରତ ଠାରୁ ଅଧିକ।
ହଁ, ତମ ମୋର ଖାଲି ସେଇ ରାମ ରାମ ରାମ। ହେଲେ ରାଣୀମା, ଥରେ ଭାବିଲ ଦେଖି, ଆପଣଙ୍କ ପୁଅ ଭରତ ମନରେ କେତେ କଷ୍ଟ ହେଉନଥିବ। ଏ କଥା ଶୁଣିଲା ବେଳକୁ ଛାତିଟା ଆମର ପୁରା ଫାଟି ଯାଉଛି, ଆଖିରୁ ଲୁହ ନଜରେ ପୁରା ଲହୁ ଝରୁଛି। ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କର, ନଚେତ ପଛରେ ଭାଳି ହବଟି।
ମନ୍ଥରା, ତୁ ଏ କଣ କହୁଛୁ?
ଯା।
ଚାଲି ଯା, ମୋ ମୁଖର ଚାଲି ଯା।
ମୋ ସରଳ ମନରେ ତୁ ଆଉ ବିଷ ଭରି ଦିଏ ନା। ରାମ ରାଜା ହେଉ, ଭରତ ମୋର ଚିରଦିନ ରାମର ଦାସ ହେଇ ରହୁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ହଁ, ରାମ ରାଜା ହେଉ, ଭରତ ତାର ଚିରଦିନ ପାଇଁ ସେବା କରୁ, ସେଥିରେ ମୋର ଯାଏ କେତେ ଆଉ ଆସେ କେତେ। ହେଲେ ରାଣୀମା, ଏ ରାଜ୍ୟ ସେଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଜିନିଷ କଣ ଗୋଟେ ଅଛି? ମୂଳରୁ ବୁଝି ସୁଝି କାମ କର ରାଣୀମା। ମଲା ମର, ଏମିତି କାହିଁକି ବୁଲୁ ବୁଲୁ କରି ଅନେଇ ରହିଛ ମ?
ଏ କଣ ମନ୍ଥରା? ଚାରିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡ଼େ ନେଇଯାଉଛୁ?
କଥାରେ ନାହିଁ, କଥା କୋଉ ବାଡ଼ିକିରେ ଯାଉଛି ନା ଗଞ୍ଜେଇ ଗଛକୁ ଚଡ଼କ ମାରିଲେ ଗୁଆ ଗଛ ଢଳି ଯାଉଛି। ମଲା ମର। ଏ ରାଣୀମା, ଆପଣଙ୍କ ହାତ ଧରି ମୁଁ କେଉଁଠି ଟାଣି ଯାଉଛି ବା? ଆପଣା ସ୍ୱାର୍ଥକୁ କିଏ ନ ଭଲ ଦେଖେ? କଥାରେ ଅଛି ପରା, ଦିଅ ଦେବତା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ରାଜାଙ୍କର ରାଜ୍ୟ, ତାଙ୍କୁ ଯାହାକୁ ଇଚ୍ଛା ହେଲେ ସେ ସେ ରାଜ୍ୟରେ ରାଜା କରେଇ ପାରିବେ। ସେଥିରେ ବା ମୁଁ କ'ଣ କରିପାରେ ଯେ?
କ'ଣ କରିପାରିବ ମାନେ? ହେଇଟି ରାଣୀମା, କଥାଟାକୁ ଯତ୍ନ କରି ଅଲଟି ଦେଲେ କ'ଣ ଅଲଟି ଯିବନି?
ସତରେ ସତରେ ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ଯାହା କହିବୁ ତା ନିଶ୍ଚୟ କରିବି।
ମଲା ମର, ମୋ ରାଣୀ ପକେ କହିଲ, ମୁଁ ଯାହା କହିବି ତାହା କରିବଟି?
ଆଲୋ, ତୋ ରାଣ କ'ଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ତା ନିଶ୍ଚୟ କରିବି।
ଆହା, ଯାହା ହେଉ, ଅନେକ ଦିନ ପରେ ଆଶା ମୋର ମେଣ୍ଟିବାକୁ ଯାଉଛି। କଥା କ'ଣ କି ରାଣୀମା, ସମ୍ବରାସୁର ଯୁଦ୍ଧ ବେଳେ ରାଜା ପାରା ଦୁଇ ଗୋଟି ବର ଯାଚିଥିଲେ, ବର୍ତ୍ତମାନ ସେ ବର ଦୁଇଟି ମାଗି ନେଉନ।
ହଁ, ଠିକ ତ, ମୁଁ ସେ ବର କଥା ଏକାବେଳେ ଭୁଲି ଯାଇଛି ମ।
ହେଲେ ରାଣୀମା, ସେ ବର ଦୁଇଟି ବର୍ତ୍ତମାନ ମାଗି ନିଅ। ତାହେଲେ ଶୁଣ, ସେହି ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବରଟି, ଆପଣଙ୍କ ପୁଅ ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ରାଣୀମା, ଏଇ ଦୁଇଟିରେ ହେବ ପରା ଅଯୋଧ୍ୟା ମନ୍ଥନ।
ହଁ ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ।
ହେଲେ କହିଲ ଦେଖି ରାଣୀମା, କହିଲ ଦେଖି, ପ୍ରଥମ ବର କ'ଣ ମାଗି ନେବ କହିଲ?
ପ୍ରଥମ ବର, ରାମଚନ୍ଦ୍ର ଜଟାବଳକଳ ପିନ୍ଧି 14 ବର୍ଷ ହେବ ବନବାସ।
ଆଉ ଅନ୍ୟ ବର?
ଆଉ ଦ୍ୱିତୀୟ ବର, ମୋରି ପୁତ୍ର ଭରତ ହେବ ଏ ଅଯୋଧ୍ୟା ସିଂହାସନେ ରାଜା।
ଆଉ ଏଇ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ହେଲେ ରାଣୀମା, ମହାରାଜା ଘୋଷଣା କରି ଚାଲି ଯାଇଛନ୍ତି କାଲି ପ୍ରଭାତରେ ରାମର ଅଭିଷେକ ପାଇଁ। ସେଇଥିପାଇଁ ରାତି ପାଇବା ପୂର୍ବରୁ ମହାରାଜାକୁ ସତ୍ୟ କରାଇ ବର ଦୁଇଟି ମାଗିନେବ।
କୈକେୟୀ, ମହାରାଣୀ କୈକେୟୀ।
ରାଣୀମା, କଥାରେ ନାହିଁ, ରୋଗୀ ଲଢୁଥିଲା କାକର ପାଣି, ବୈଦ କହୁଛି ଦେ ତୋରାଣୀ। ମହାରାଜା ବୋଧେ ଆପଣଙ୍କ ଗୃହକୁ ପ୍ରବେଶ କରୁଛନ୍ତି। ରାଣୀମା, ସୁବିଧା ସୁଯୋଗ ଦେଖି ବର ଦୁଇଟି ମାଗି ନେବ। ଏଥର ମୁଁ ଆସୁଛି ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ, ମୋର ଠିକ ମନେ ରହିଲା ମନ୍ଥରା।
କହିଲ ଦେଖି, କହିଲ ଦେଖି, ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟାବଳକ ପିନ୍ଧି 14 ବର୍ଷ ହେବ ବନବାସ।
ଆଉ ଅନ୍ୟ ବର?
ଦ୍ୱିତୀୟ ବର, ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟା ସିଂହାସନେ ରାଜା।
ତାହେଲେ ଠିକ ସୁଯୋଗ। କଥାରେ ନାହିଁ, ଲଇ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ରାଣୀମା, ଏଥର ମୁଁ ଆସୁଛି। ହେଲା ଚକାଡୋଳା ହେ, ପାରି କର, ପାରି କର, ପାରି କର, ପାରି କର।
ସେ ମୋ ନିଜର, ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ତାର ଅଧରରୁ ଝରୁଛି ଅମୃତ, ତାର ଅଧରରୁ ଝରୁଛି ଅମୃତ, ସେ ଅଧର ଚୁମ୍ବି ଦେଲେ ଭୁଲିଯାଏ ଶୋଷ। ସେ ମୋ ଗୋଲାପ ଫୁଲ ବଜତା ଭ୍ରମର, ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ପ୍ରିୟ ସେ ଠାରେ କାର ନ ଲାଗୁ ନଜର, ମୋ ପ୍ରିୟ ସେ ଠାରେ କାର ନ ଲାଗୁ ନଜର, ସବୁଦିନ ରହିଥାଉ ଅତି ଆପଣାର। ସେ ମୋ ମନ ମନ୍ଦିରେ ସରସ ସୁନ୍ଦର, ସରସ ସୁନ୍ଦର, ସରସ ସୁନ୍ଦର।
ଏ କଣ ତୁମକୁ ଆଜି କିଏ କଣ କହିଛି? ଏ ଅଳଙ୍କାର ଏମିତି ଏଠି ପଡ଼ିଛି, ଦେହରେ ମଳିନ ବସ୍ତ୍ର, କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ଆପଣଙ୍କର ମନ ଅଛି ତ ରାଜା, ଆପଣ ଯେତେବେଳେ ସମ୍ବରାସୁର ବଧ କରି ଆଉ କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ସେତେବେଳେ ଆପଣଙ୍କ ଖୁସି ପ୍ରଶଂସା କରେ। ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଦେବା ପାଇଁ କରିଥିଲେ ସତ୍ୟ। ମୁଁ କହିଥିଲି ମୋ ଦରକାର ସମୟରେ ସେ ବର ଦୁଇଟି ମାଗି ନେବି।
ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବି, ମାଗ।
କାଲି ତ ରାମ ରାଜା ହେବେ, ଆପଣ ମୋତେ ବର ଦେବେ କିପରି ଯେ?
ତୁମ ମନରେ ସନ୍ଦେହ ଯେତେବେଳେ, ତେବେ ମାଗିନିଅ ଏହି ମୁହୂର୍ତ୍ତରେ, ମୁଁ ଦେବାକୁ ରହିଛି ପ୍ରସ୍ତୁତ।
ହେଲେ କିଛି ଭାବିବେ ନାହିଁ ତ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ମାଗିନିଅ, ଯାହା ଇଚ୍ଛା ତାହା ଦେବାକୁ ରହିଛି ପ୍ରସ୍ତୁତ।
ମୋ ରାଣ ଖାଇ କହିଲ, ସତରେ ଦେବ ତ?
ହଁ, ନିଶ୍ଚୟ ଦେବି। ଆଉ ଭାବୁଛ କଣ?
ତାହେଲେ ଶୁଣ ମୋର ପ୍ରଥମ ବର। ରାମଚନ୍ଦ୍ର ଜଟାବକ୍ଳ ପିନ୍ଧି 14 ବର୍ଷ ହେବ ବନବାସ।
କୈକେୟୀ!
ଓ ପୁତ୍ର ଭରତ ହେବ ଏ ଅଯୋଧ୍ୟା ସିଂହାସନେ ରାଜା।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ କୈକେୟୀ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ, ଆଉ ପ୍ରାଣ ରହିବ ନାହିଁ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ କେବଳ ମାତ୍ର ଏଇ ଦୁଇ ଗୋଟି ବର। ଏକ ବରେ ରାମ ବନକୁ ଯିବ, ଦ୍ୱିତୀୟ ବର ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟା ସିଂହାସନେ ରାଜା।
କୈକେୟୀ ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଗଲେ ମୁଁ ଆଉ ଜୀବନ ଧରି ରହିପାରିବି ନା କୈକେୟୀ। ନା, ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ।
ନା ନା,
ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ କେବଳ ମାତ୍ର ଏଇ ଦୁଇ ଗୋଟି ବର।
କୈକେୟୀ, ଏ କି ବର କରିଲ ପ୍ରାର୍ଥନା? ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ତାକୁ ଏଇ ନିଷ୍ଠୁର ଆଦେଶ? ନା ନା, ପାରିବି ନାହିଁ ରାଣୀ, ଅନ୍ୟ ବର କରନ୍ତୁ ପ୍ରାର୍ଥନା। ମୁଁ ପିତା ହୋଇ କିପରି ପଠାଇବି ଗହନ ଅରଣ୍ୟେ? ଲୋକ ଲୋକି ପ୍ରାଣ ତମ ଅନୁରୋଧ ତୁମ ସ୍ୱାମୀଙ୍କର। ମାଗ, ଅନ୍ୟ ବର କିଛି ମାଗ।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ ରାଜା, ସ୍ନେହ ବଂଶ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକ ସ୍ୱରେ, ଏକାନ୍ତ ଧର୍ମ ରାଜା ରଘୁକୁଳପତି। ଥରେ ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କିତ ହେବ ଅଯୋଧ୍ୟା ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡ଼ୁ, ସତ୍ୟ ଯାଉ, ଧର୍ମ ଧର୍ମର ହୋଇବି ସେବକ, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ। ନା ନା, ପାରିବି ନାହିଁ ରାଣୀ। ମୋକ୍ଷ ହୁଏ ଶତ ଚୂର୍ଣ୍ଣ। କି କରିବି ଉପାୟ? ବଚାଅ ସ୍ୱାମୀକୁ ତୁମର।
ସତ୍ୟରେ ତୁମେ ଅବାଧ୍ୟ ରାଜା। କୁହ, ଏ ଦୁଇଟି ବର ଦେବ କି ନାହିଁ?
ସତ୍ୟ କରି ମୁହିଁ ସକଳ ହରି। ପ୍ରାଣର ରାମକୁ ବନେ ପଠାଇ ମୋ ଦେଲି। ସତ୍ୟ କରି ମୁହିଁ ସକଳ ହରି, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି। ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି। ଆୟରେ ରାମ କୁଳର ଚନ୍ଦ୍ର, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି ରେ, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ି। ରାକ୍ଷସୀ କୈକେୟୀ ମାୟା ଜାଣି ନ ପାରି, ଜାଣି ଜାଣି ନିଜେ ନିଜ କର୍ମକୁ ହୁଡ଼ି। ଆୟରେ ରାମ ମୋର କୁଳର ଚନ୍ଦ୍ର, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି ରେ, ପିତା ହୋଇ ମୁଁ ଯେ ଅନ୍ୟାୟ କରିଲି।
ସତ୍ୟ ଅଛି, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟା ବୁକେ ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ଆରେ କିଏ ଅଛ? ଦିଅ ଖଣ୍ଡ ଅସ୍ତ୍ର, ସ୍ୱର୍ଗ ଶିବା ଅଯୋଧ୍ୟାକୁ ବଳ ଖାର ଖାର କରିବାକୁ ନାଇଁ ପଛଘୁଞ୍ଚା। ଯାହାର ମୁଁ ତାକୁ ଆଜି।
ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, କାହିଁକି ହେଉଛ ଏତେ ଅଧୀରତା?
ହଁ, ସତ୍ୟବଧ ଭୋଇ। ହେ ଭଗବାନ, କଣ କଲ ତୁମେ? କଣ କଲ? ଅଗାଧୁ ସିଧୁ ଜଳେ ଡୁବାଇ ଦେଲ ମୋର ରତ୍ନ ଭରା ତରି। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠେ ପ୍ରଳୟ ଡିଣ୍ଡିମ ବାଜଣା। ଆରେ ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଜୀବ ବନବାସ। ବନ୍ଦ କର, ବନ୍ଦ କର ତୁମେ ଆନନ୍ଦ ଉତ୍ସବ।
ସୂର୍ଯ୍ୟ ବଂଶ ଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରାନ୍ତି ବିବେକ। ସୂର୍ଯ୍ୟ ବଂଶ ଜାତ ସତ୍ୟର ସେବକ, ସତ୍ୟ ପାଇଁ ନିଜେ ନିଜ ହରାନ୍ତି ବିବେକ। ଆୟରେ ରାମ ମୋର କୁଳର ପ୍ରଦୀପ, ପିତା ହୋଇ ମୁଁ ଯେ ଏକ କର୍ମ କଲି ରେ, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି ରେ, ପ୍ରାଣର ରାମକୁ ବନେ ପଠାଇ ମୁଁ ଦେଲି।
ରାଣୀମା, ଆଉ କ'ଣ ଭାବୁଛ? ଚକଟା ଠିକ ଭାବରେ ଘୁରି ଚାଲିଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣି ନେଇଛି। ଏଥିରେ ଭାବିବାର କ'ଣ ଅଛି ରାଣୀମା? ଏଥର ଯିବା ଆସ।
ହଉ, ତେବେ ଚାଲ ମନ୍ଥରା।
ଆସ।